ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି, ଆସନ୍ତା ସୋମବାର ଠାରୁ 6ଟି ରାଶିଙ୍କ ଜୀବନରେ ଆସିବ ଚମତ୍କାରୀ ପରିବର୍ତ୍ତନ। ଏମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଏପରି କିଛି ଶୁଭ ପରିବର୍ତ୍ତନ ଘଟିବ, ଯାହାକି ଏମାନେ ବହୁତ ଦିନ ଧରି ଅପେକ୍ଷାରେ ଥିଲେ। ଏହି ଚାରୋଟି ରାଶିଙ୍କ ଜୀବନରେ ଅନେକ ସମସ୍ୟା ଏବଂ ଏପରି କିଛି ଗ୍ରହ ବାଧା ଚାଲୁଥିଲା, ଯାହାଦ୍ୱାରା ଏମାନେ ବହୁତ ସମସ୍ୟାରେ ଥିଲେ। ତ ଏବେ ଖୁସି ହୋଇଯାଆନ୍ତୁ, ଏହି ସୋମବାର ଠାରୁ ହିଁ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଯିବ। ଦେଖନ୍ତୁ, ଗ୍ରହ ଗୋଚର କେତେବେଳେ ପରିବର୍ତ୍ତନ ହୋଇଥାଏ ତାହା ତ ପ୍ରାୟ ସମସ୍ତେ ଜାଣିନଥାନ୍ତି, କିନ୍ତୁ ଆମେ ଚନ୍ଦ୍ରରାଶି ଉପରେ ଆଧାରିତ କିଛି ଗଣନା ଆପଣଙ୍କ ସମ୍ମୁଖକୁ ଆଣିଥାଉ, ଯାହାଫଳରେ କି ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ କେଉଁ ସମୟରେ, ସେହି ବିଷୟକୁ ନେଇ କିଛି ଭିଡ଼ିଓ ପ୍ରସ୍ତୁତ କରିଥାଉ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ।
ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଗ୍ରହ ନକ୍ଷତ୍ର ଓ ରାଶିମାନଙ୍କୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ ଓ ତା ସହିତ ଯଦି ଏହି ନବଗ୍ରହରେ କିମ୍ବା କୌଣସି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ କିମ୍ବା ବଡ଼ ପ୍ରଭାବ ପଡ଼ିଥାଏ, ତ ତାହାର ସିଧା ପ୍ରଭାବ ରାଶି ଓ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହରେ ବନୁଥିବା ଏହି ପରିବର୍ତ୍ତନର କାରଣରୁ କୌଣସି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କୌଣସି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ବି ଦେଖିବାକୁ ମିଳିଥାଏ। ବଢ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ବି ଆସିଥାଏ ଓ କାହିଁକି ବି ଆସିବ ନାହିଁ? ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ ଓ ଏଥିପାଇଁ କୁହାଯାଇଥାଏ କି ସମସ୍ତ ବ୍ୟକ୍ତିମାନଙ୍କର ଭଲ ଓ ଖରାପ ସମୟର ଯିବା ଆସିବା ଲାଗି ରହିଥାଏ। ଯେପରି ଆମେ ଆପଣଙ୍କୁ କହିଛୁ କି କୌଣସି ବି ଗ୍ରହ ନକ୍ଷତ୍ରରେ ହେଉଥିବା ପରିବର୍ତ୍ତନର ସିଧା ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ୁଥାଏ। ତେବେ ଏହି କଥାର ସହିତ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଇଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ହେବାକୁ ଯାଉଛି। ଏପରି ମହାସଂଯୋଗ ବନୁଅଛି, ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 6ଟି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବ ପାର୍ବତୀଙ୍କର କୃପା ଦୃଷ୍ଟି ରହିବାର ଅଛି ଓ ଏହି ମହାସଂଯୋଗ କାରଣରୁ ଆପଣଙ୍କର ସମସ୍ତ ମନୋରଥ ପୂରଣ ହେବ ଓ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କହିଦିଏ କି ଏହି ମହାପରିବର୍ତ୍ତନର ଶୁଭ ସଂଯୋଗ କାରଣରୁ କିଛି ରାଶିର ଜାତକଙ୍କ ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଶେଷ କୃପା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କର କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଆକସ୍ମିକ ଧନଲାଭର ମଧ୍ୟ ସଂଯୋଗ ବନୁଅଛି। ଏହି ଶୁଭ ସଂଯୋଗ କାରଣରୁ ଏହି ରାଶିର ଜାତକଙ୍କ ଜୀବନରୁ ସମସ୍ତ ଦୁଃଖ ଓ କ୍ଲେଶ ଦୂର ହେବ ଓ ଏମାନେ ଏମାନଙ୍କର ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ତ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶିମାନେ, ଯେଉଁମାନଙ୍କ ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଅପାର କୃପାବର୍ଷା ହେବାକୁ ଯାଉଛି। ଆମେ ଯେଉଁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ମକର ରାଶି, ଧନୁ ରାଶି, ସିଂହ ରାଶି ଓ କୁମ୍ଭ ରାଶି। ଏମାନଙ୍କର ଜୀବନରେ ଦୁଃଖର ଦିନ ସମାପ୍ତ ହେବ। ଆର୍ଥିକ ସମସ୍ୟା ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭଗବାନଙ୍କର କୃପା କାରଣରୁ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଧନ ସମ୍ପଦର ଅଭାବ ରହିବ ନାହିଁ। ସମସ୍ତ ବିପଦ ଓ ବାଧାବିଘ୍ନ ଦୂର ହେବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ହର ହର ମହାଦେବ ଓ ଜୟ ମାତା ଦି ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ଅବଶ୍ୟ ସେୟାର କରନ୍ତୁ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।